ଟୁକେଲ୍ ମାନକର ବିହା ହେବାର ସର୍ବନିମ୍ନ ବୟସକେ ନେଇକିରି ଗୁଟେ ବଡ଼ ଖବର ଆସିଛେ। ଏତକର 18 ବରଷ ନୁହେଁ ସେ 21 ବଛରନୁ କମ୍ କେହେସି ଟୁକେଲ୍ ବିହା ନାଇଁ ହେଇପାରନ୍। ଆଇନଗତ ହିସାବରେ ଏନ୍ତା ନିଷ୍ପତ୍ତି ନିଆଯାଇଛେ। କେନ୍ଦ୍ର କ୍ୟାବିନେଟ୍ ଇତାକେ ଇହାଦେ ଅନୁମୋଦନ ଦେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାର ପହରା। ଏତକର 21 ବଛର ନାଇଁ ହେଲେ ଟୁକେଲକୁ ବିହା ଦେଇ ନାଇଁ ପାରନ୍ ମା ବୁଆ। 21 ବଛରନୁ କମ୍ ବୟସକେ ଅପରିପକ୍ୱ ବୟସ କୁହାଯାଉଛେ ବିହା ହେବାର୍ ଲାଗି, ଯେନ୍ଥିର୍ଲାଗି ଟୁକେଲ୍ ମାନଙ୍କୁ 21 ବଛର ନାଇଁ ହେଲେ ବିହା ନାଇଁ କରାଯାଇପାରେ। ଆଘନୁ ଇ ବୟସଟା ଅଲଗା ଥିଲା, ହେଲେ ଇହାଦେ ଇ ସର୍ବନିମ୍ନ ବୟସକେ ବଢ଼େଇ ଦିଆଯାଇଛେ। ଇହାଦେ ଟୁକେଲ୍ ମାନଙ୍କର ବିହା ହେବାର ସର୍ବନିମ୍ନ ବୟସ 21 ଧାର୍ଯ୍ୟ କରାଯାଇଛେ। ଆଇନ ଅନୁସାରେ ଆଗନୁ ବିହା ହେବାର ସର୍ବନିମ୍ନ ବୟସ ପିଲାଙ୍କର 21 ଥିଲା, ଟୁକେଲ୍ ମାନଙ୍କର 18 ରଖାଯାଇଥିଲା। ହେଲେ ଇହାଦେ ଇ ନିୟମ ବଦଲିଛେ। ଇତାର ଆଘନୁ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୁକେଲ୍ ମାନଙ୍କର ବିହା ହେବାର ସର୍ବନିମ୍ନ ବୟସ 21 ରହିବାର ନେଇକିରା କହିଥିଲେ। ଇହାଦେ ଇତାକେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛନ୍। 18 ବଛର ବୟସକେ ଟୁକେଲକର ବିହା ଲାଗି ଠିକ୍ ବୟସ ନୁହେଁ ବୋଲି କୁହାଯାଉଛେ। ମାନସିକ ଆର୍ ଶାରୀରିକ ଭାବେ 18 ବୟସଟା ବିହା ହେବାର ଲାଗି ଠିକ୍ ନୁହେଁ ବୋଲି ମତ ପାଇଥିଲା। ବହୁତ ସମୟାନେ ମା ବୁଆ ଟୁକେଲକୁ ଜଲ୍ଦି ବିହା କରିଦେଇଥିସନ୍, ଯେନ୍ ବୟସନେ ସେମାନେ ବିହା କାଣା ଜାନି ନାଇଥାନ୍। ଏନ୍ତା କି ଆଇନ ହେଲା ଉତାରୁ ଭିଲ୍ ନାବାଲିକ ବିହା ହେଉଥିବାର ଖବର ବହୁତ ଥର ଦେଖବାର୍ ଲାଗି ମିଲିଛେ। ଇ ବୟସନେ ବିହା କଲେ ଟୁକେଲକର ଉପରେ ମାନସିକ ଚାପ ଭିଲ୍ ପଡ଼ିଥିସି, ଯେନ୍ଥିର୍ଲାଗି ଟୁକେଲକର ବିହାର ସର୍ବନିମ୍ନ ବୟସ ସୀମାକେ ବଢ଼େଇ ଦିଆଯାଇଛେ। କେନ୍ଦ୍ରର ଏନ୍ତା ନିଷ୍ପତ୍ତିକେ ସବୁନେ ସ୍ୱାଗତ କରାଯାଇଛେ। ସାଡ଼େ ପିଲାମାନଙ୍କର ବିହା ହେବାର ସର୍ବନିମ୍ନ ବୟସ ଯେନ୍ଟା ଆଘନୁ ଥିଲା 21 ବଛର, ସେଟା ଇହାଦେ ବିଲ୍ ରହିଛେ। ତ ଇ ହିସାବେ ଦେଖବାର୍ ଲାଗି ଗଲେ ଇହାଦେ ଟୁକେଲ ଆରୁ ପିଲା ଦୁହି ଜଣଙ୍କର ବିହା ହେବାର ସର୍ବନିମ୍ନ ବୟସଟା 21 ବଛର ହିଁ ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।